ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ମୁଁ ଆଶା କରୁଛି କି ସମସ୍ତେ ଖୁସିରେ ଥିବ। ଆଜି ଆମେ କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖିବା, ଯେଉଁଟା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମ କ୍ୱେଶ୍ଚିନ୍ଟା ଦେଖ, "Either you or I dash to go to the market." ଠିକ୍ ଅଛି। ଏଇଠି ଗୋଟେ ଜିନିଷ ଦେଖିବ, ଯେତେବେଳେ ଆଇଦର ଅର୍ ଆସିବ, ଦୁଇଟା ସବଜେକ୍ଟ ଆସିବ। ଏଠି ୟୁ ଆସିଛି, ଆଇ ଆସିଛି। ତୁମେ ସବୁବେଳେ ସେକେଣ୍ଡ ସବଜେକ୍ଟ ଅନୁସାରେ ଭର୍ବ ନେବ। ଠିକ୍ ଅଛି। ଦେଖ, ଫାର୍ଷ୍ଟ ସବଜେକ୍ଟ ଅନୁସାରେ ନୁହଁ, ସେକେଣ୍ଡ ସବଜେକ୍ଟ ଅନୁସାରେ ତୁମେ କ'ଣ କରିବ? ଭର୍ବ ନେବ। ଆଉ ଥରେ କହୁଛି, ମନ ଦେଇକି ଶୁଣ। ଯେତେବେଳେ ଆଇଦର ଅର୍ ଆସିବ, ଦୁଇଟା ସବଜେକ୍ଟ ଆସିବ। ଏଇଠି ଗୋଟେ ୟୁ ଆସିଛି, ଗୋଟେ ଆଇ ଆସିଛି। ସବୁବେଳେ ସେକେଣ୍ଡ ସବଜେକ୍ଟ ଅନୁସାରେ ଭର୍ବ ନେବ। କେଉଁ ସବଜେକ୍ଟ ଅନୁସାରେ? ଆଇ ଅନୁସାରେ। ଆଇ ଅନୁସାରେ କ'ଣ ଲାଗିବ? କ'ଣ ଲାଗିବ? ଆମ୍ ଲାଗିବ। ଏଠି ତାହେଲେ ଆନ୍ସର କ'ଣ ହେବ? ଆମ୍। ତୁମେ ଆର୍ ଏଠି ଲଗେଇବନି, କାହିଁକିନା ଫାର୍ଷ୍ଟ ସବଜେକ୍ଟ you, ଆମର ସେକେଣ୍ଡ ସବଜେକ୍ଟ ଅନୁସାରେ ଭର୍ବ ନେବାର ଅଛି। ଏଠି କ'ଣ ଆସିବ? ଆଇ ସହିତ କ'ଣ ଲାଗିବ? ଆମ୍। ଆମଟା ହେଇଯିବ ତା ଆନ୍ସର। ଠିକ୍ ଅଛି। ଦେଖ, ସେକେଣ୍ଡ କ୍ୱେଶ୍ଚିନ୍ଟା ଦେଖ, "Neither you nor he dash to go to the market." ଠିକ୍ ଅଛି। ଏଇଠି ଦେଖ, ଆଇଦର ଅର୍। ଆଇଦର ଅର୍ ମାନେ କ'ଣ? ଦୁଇ ଜଣଙ୍କ ଭିତରୁ ଜଣେ। ଆଇଦର ଅର୍ ମାନେ ଦୁଇ ଜଣଙ୍କ ଭିତରୁ ଜଣେ। ନାଇଦର ନର୍ ମାନେ କ'ଣ? ଦୁଇ ଜଣଙ୍କ ଭିତରୁ ଜଣେ ବି ନୁହେଁ। ନେଇଦର ନର୍ ଯେତେବେଳେ ବି ଆସିବ, ଏଠି ଗୋଟେ ଜିନିଷ ତମେ ନୋଟିସ୍ କରିବ, ଦୁଇଟା ସବଜେକ୍ଟ ଆସିବ। ଏଠି ଗୋଟେ ୟୁ ଆସିଛି, ଗୋଟେ ହି ଆସିଛି। ତମେ ସବୁବେଳେ ସେକେଣ୍ଡ ସବଜେକ୍ଟ ଅନୁସାରେ ଭର୍ବ ନେବ। ତ ହି ସହିତ କ'ଣ ଲାଗିବ? ଇଜ୍ ଲାଗିବ। ଏଠି ଆନ୍ସର କ'ଣ ହେଇଯିବ? ଇଜ୍। କ'ଣ ହେଇଯିବ? ଇଜ୍ ହେଇଯିବ। ଠିକ୍ ଅଛି। ତିନି ନମ୍ବରଟା ଦେଖ, "Not only you but also Anil dash my friend." ଠିକ୍ ଅଛି। "Not only you but also Anil dash my friend." ଠିକ୍ ଅଛି। ଏଠି ବି ଯେତେବେଳେ not only but also ଆସିବ, ସେଥିରେ ଦୁଇଟା ସବଜେକ୍ଟ ଆସିବ। ଏଠି ୟୁ ଆସିଛି, ଅନିଲ ଆସିଛି। ତୁମେ ସବୁବେଳେ ସେକେଣ୍ଡ ସବଜେକ୍ଟ ଅନୁସାରେ ଭର୍ବ ନେବ। କାହା ନାଁ ସହିତ କ'ଣ ଲାଗିବ? ଇଜ୍ ଲାଗିବ। ତାହେଲେ ଏଠି ଆନ୍ସର କ'ଣ ହେଇଯିବ? ଏ ଇଜ୍ ହେଇଯିବ ଆନ୍ସର। ଠିକ୍ ଅଛି। ଫାଷ୍ଟ ସବଜେକ୍ଟ ଅନୁସାରେ ଭର୍ବ ନେବନି। ୟୁ ତୁମେ ଆର୍ ଲେଖିଦେବ, ଭୁଲ ହେଇଯିବ। କ'ଣ ହେଇଯିବ? ଭୁଲ ହେଇଯିବ। ତ କାହା ନାଁ ସହିତ କ'ଣ ଆସିବ? ଇଜ୍ ଆସିବ। ଏଠି ଆନ୍ସର କ'ଣ? ଏ is perfect. ଠିକ୍ ଅଛି। ଚାରି ନମ୍ବର କ୍ୱେଶ୍ଚିନ୍ଟା ଦେଖ। ଏଇଟା ହେଉଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ତ ଗୋଟେ କାମ କରିବ, ମନ ଦେଇ ଗୋଟେ ଥର ରିଭାଇଜ୍ କରିଦେବ। ଠିକ୍ ଅଛି। ତାପରେ ଏଠି ଦେଖ, ଚାରି ନମ୍ବରଟା ଦେଖ, "Rahul is playing cricket." କ'ଣ ଲେଖା ହେଇଛି? "Rahul is playing cricket. Change this sentence into passive voice." ଠିକ୍ ଅଛି। ଏଟାକୁ ପାସିଭ୍ ଭଏସ୍ରେ ଚେଞ୍ଜ କର ଏଇ ସେଣ୍ଟେନ୍ସଟାକୁ। ଠିକ୍ ଅଛି। ଆଉ ଗୋଟେ ଜିନିଷ ଏଠି ମନ ଦେଇ ଦେଖିବ, "Rahul is playing cricket", is V4 ଆସିଛି। ଏଇଟା ମାନେ କେଉଁ ଟେନ୍ସର କେଉଁ ପାର୍ଟରେ ଆସୁଛି? Present continuous. Present କଣ୍ଟିନ୍ୟୁଅସ୍କୁ passive voice କରିବା ପାଇଁ କ'ଣ କରିବାକୁ ପଡ଼ିବ? ବି ଫ୍ୟାମିଲି ଗୋଟେ ଭର୍ବ ଆସିବା ଦରକାର। ତାପରେ କ'ଣ ଆସିବ? କ'ଣ ଆସିବ? ବିଇଙ୍ଗ। ତାପରେ ଆସିବ V3। କ'ଣ ଆସିବ? ତାପରେ ଆସିବ V3। ବି ଫ୍ୟାମିଲି ଗୋଟେ ଭର୍ବ, ବି ଫ୍ୟାମିଲି ଭର୍ବ କିଏ କିଏ? Is, am, are, was, were, ଏମାନେ ଗୋଟେ ଆସିବା ଦରକାର। ତା ସହିତ ବିଇଙ୍ଗ ଆସିବ, ତାପରେ V3 ଆସିବ। ଠିକ୍ ଅଛି ନା ନାହିଁ? ଏଠି ଦେଖ, ଫାର୍ଷ୍ଟରେ ଦେଖ, ବି ଫ୍ୟାମିଲି ଗୋଟେ ଭର୍ବ ଆସିଛି, କିନ୍ତୁ ବିଇଙ୍ଗ ଆସିନି। ସେକେଣ୍ଡ ଦେଖ, ବି ଫ୍ୟାମିଲି ଭର୍ବ ବି ନାହିଁ। ତିନି ନମ୍ବରଟା ଦେଖ, ବି ଫ୍ୟାମିଲି ଗୋଟେ ଭର୍ବ ହେଇଛି ଇଜ୍, ତାପରେ କିଏ ଆସିଛି? ବିଇଙ୍ଗ, ତାପରେ V3। ଏଇଟା ତ ଆନ୍ସର ହେଇଯିବ। କିନ୍ତୁ ଆଉ ଗୋଟେ ଜିନିଷ ଏଠି କହିଦେଉଛି, "Cricket is played by Rahul", ଏଇଟା ହେଉଛି ପ୍ରେଜେଣ୍ଟ ଇଣ୍ଡିଫିନାଇଟ୍ର passive voice. "Cricket has been played by Rahul", ଏଇଟା ପ୍ରେଜେଣ୍ଟ ପରଫେକ୍ଟର passive voice. "Cricket is being played by Rahul", ଏଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର passive voice. "Cricket will be played by Rahul", ଏଇଟା ଫ୍ୟୁଚର ଇଣ୍ଡିଫିନାଇଟ୍ର ପାସିଭ୍ ଭଏସ୍। ଠିକ୍ ଅଛି। ଯଦି ଗ୍ରାମାରରେ କିଛି ଡାଉଟ୍ ରହୁଛି, ପ୍ଲେ ଲିଷ୍ଟକୁ ଯିବ, ଗ୍ରାମାର ଗୋଟେ ସିରିଜ୍ ପଢ଼ା ହେଉଛି ବେସିକ୍ ଟୁ ଆଡ଼ଭାନ୍ସ ପୁରା ଡିଟେଲ୍ସରେ, ସେଇଟା ଦେଖିଦେବ, ସବୁ ଡାଉଟ୍ ତୁମର କ୍ଲିୟର ହେଇଯିବ। ଠିକ୍ ଅଛି। ସବୁଦିନ ତୁମ ପାଇଁ MCQ upload କରାଯିବ। MCQ video ସବୁଦିନ ଆଟେମ୍ପ୍ଟ କରିବ, ଯେଉଁଟା ତୁମକୁ ଏକ୍ଜାମ୍ରେ ବହୁତ ସାହାଯ୍ୟ କରିବ। ଠିକ୍ ଅଛି। ପାଞ୍ଚ ନମ୍ବର ଦେଖିବା, "Rahul and I cooked food dash." ଠିକ୍ ଅଛି। ଏଇଟା କେଉଁ ଚାପ୍ଟର ଅଛି? ପ୍ରୋନାଉନ୍, ରିଫ୍ଲେକ୍ଟିଭ୍ ଆଉ ଏମ୍ଫାଟିକ୍ ପ୍ରୋନାଉନ୍ ଚାପ୍ଟର ଅଛି। "Rahul and I cooked food dash." ଠିକ୍ ଅଛି। ଆଇ ସହିତ କ'ଣ ଆସେ? ମାଇ ସେଲ୍ଫ। You ସହିତ your self. ଦୁଇ ଜଣ ଥିଲେ ଆୱାର ସେଲ୍ଫ। ଆଉ ନିର୍ଜୀବ ବସ୍ତୁ ବା ଆମର ଆନିମଲ୍ ଥିଲେ ଇଟ୍ ସେଲ୍ଫ ଆସେ। ଠିକ୍ ଅଛି। ଏଇଠି ଗୋଟେ ଜିନିଷ ନୋଟିସ୍ କରିବ, ତୁମ ଆନ୍ସର ସିଟା କରିଦେବ ଠିକ୍, କିନ୍ତୁ ଏଇଠି ଗୋଟେ ଜିନିଷ ନୋଟିସ୍ କରିବ, ଆୱାର ସେଲ୍ଫ କେବେ ଲେଖାଯାଏନି। କ'ଣ ଲେଖାଯାଏ? ଏଇଟା ଭୁଲ ଅଛି। କ'ଣ କରିବ? ଆୱାର ସେଲ୍ଫ। କ'ଣ କରିବ? ଆୱାର ସେଲ୍ଫ। ଠିକ୍ ଅଛି। ଏଠି ମିଷ୍ଟେକ୍ ଅଛି, ଏଇଟା ତୁମେ କରେକ୍ଟ କରିବ। ଆୱାର ସେଲ୍ଫଟା କେବେ ଠିକ୍ ହେବନି। କ'ଣ ହେବ? ଆୱାର ସେଲ୍ଫ ହେଇଥିଲେ ସେଇଟା ଠିକ୍ ହେଇଥାନ୍ତା। ଠିକ୍ ଅଛି। କିନ୍ତୁ।
ଏଠି ମିଷ୍ଟେକ୍ ଅଛି, ଏଇଟା ଦେଖିନେବ। କାହିଁକିନା ଦୁଇ ଜଣ ପାଇଁ, ରାହୁଲ ଆଣ୍ଡ I, ଦୁଇ ଜଣଙ୍କ ପାଇଁ କ'ଣ ଆସିବ? ଆୱାର ସେଲ୍ଫ ଆସିବ। ଆଇ ପାଇଁ ମାଇ ସେଲ୍ଫ, you ପାଇଁ your self, ନିଜ ବସ୍ତୁ ବା ଆମର ଆନିମଲ୍ ପାଇଁ ଇଟ୍ ସେଲ୍ଫ, ଆଉ ଏଇଟା ସବୁ ଅଛି, ଠିକ୍ ଅଛି। ଏଇଟା ମୁଁ ପ୍ରୋନାଉନ୍ ଚାପ୍ଟର ତୁମକୁ ପଢ଼େଇବି, ମନ ଦେଇକି ଗ୍ରାମାର ସିରିଜଟାକୁ ମନ ଦେଇକି ଦେଖିବ। ତାପରେ ଦେଖ, I would like to thank you dash your help. ଠିକ୍ ଅଛି। ଯେତେବେଳେ ଆମ ପାଇଁ କିଏ କିଛି କରୁଛେ, ଆମେ ତାକୁ thank you କରୁଛେ, ଠିକ୍ ଅଛି। ଆମେ କାହାକୁ ଧନ୍ୟବାଦ ଦେଉଛେ, ଯେଉଁଥିପାଇଁ ଧନ୍ୟବାଦ ଦେଉଛେ, ଫର୍ ଲଗେଇକି ଦେବା। କ'ଣ ଲଗେଇକି ଦେବା? ଫର୍। ଏଠି କ'ଣ ଆନ୍ସର୍ ଆସିବ? ଫର୍, ଠିକ୍ ଅଛି। I would like to thank you, ଯେଉଁଥିପାଇଁ ତୁମେ ଧନ୍ୟବାଦ ଯାହାକୁ ଦେଉଛ, ଫର୍ ଲଗେଇ କହିବ। ତୁମ ସାହାଯ୍ୟ ପାଇଁ, ଫର୍ your help, ଠିକ୍ ଅଛି। ତୁମେ ଜଣକୁ ଯେତେବେଳେ ଧନ୍ୟବାଦ ଦେଉଛ, ଯେଉଁଥିପାଇଁ ଦେଉଛ, ଫର୍ ଲଗେଇ କହିବ। ତ ଏଠି ଆନ୍ସର୍ କ'ଣ ଆସିବ? ଫର୍ ଆସିବ, ଠିକ୍ ଅଛି। ତ ଦେଖ, 7 ନମ୍ବରଟା ଦେଖ, I am playing nicely dash I practice every day. ଠିକ୍ ଅଛି। ଗୋଟେ କାମ ହେଉଛି, ଦେଖ, ଏଠି ଗୋଟେ ସେଣ୍ଟେନ୍ସ, ଗୋଟେ କାମ ହେଉଛି, ଏଇଟା କଞ୍ଜକ୍ସନ୍ ଚାପ୍ଟରରୁ ଆସିଛି। ଗୋଟେ କାମ ହେଉଛି ଆଉ ଏଠି ତୁମେ କାରଣ କହିବାକୁ ଚାହୁଁଛ, କେଉଁ କାରଣରୁ। ଏଠି ଦେଖ, I am playing nicely, ଏଇ ଯେଉଁ କାମଟା ହେଉଛି କେଉଁ କାରଣରୁ ହେଉଛି, ସେ କାରଣଟା ଯେତେବେଳେ ତୁମେ କହିବାକୁ ଚାହିଁବ, ତୁମେ ବିକଜ୍ଟା ସବୁବେଳେ ଚୁଜ୍ କରିବ। କ'ଣ? Because. I am playing nicely, ମୁଁ ଭଲ ଖେଳୁଛି, କାରଣଟା କ'ଣ? I practice every day, ମୁଁ ସବୁଦିନ ପ୍ରାକ୍ଟିସ୍ କରୁଛି ସେଥିପାଇଁ। କାରଣ ଯେତେବେଳେ ତୁମେ କହିବ, କ'ଣ ଆସିବ? Because ଆସିବ। କ'ଣ ଆସିବ? Because ଆସିବ, because ଆସିବ, ଠିକ୍ ଅଛି। I am playing nicely, ମୁଁ ଭଲ ଖେଳୁଛି, କାରଣଟା କ'ଣ? I practice every day, ମୁଁ ସବୁଦିନ ପ୍ରାକ୍ଟିସ୍ କରୁଛି। ଯେତେବେଳେ କାରଣ କହିବାର ଅଛି, because ଲଗେଇବ। ଏଠି ଆନ୍ସର୍ ସି, ଠିକ୍ ଅଛି। 8 ନମ୍ବରଟା ଦେଖ, Rahul drives his car at 80 kilometer dash hour. ଠିକ୍ ଅଛି। ଏଇଟା ତମେ ସମସ୍ତେ ଜାଣିଛ, ପର୍ ଆୱାର ସବୁବେଳେ କୁହାଯାଏ। କିନ୍ତୁ ଦେଖ, ଏଠି ଅପସନ୍ରେ ପର୍ ଆୱାର କେଉଁଠି ଲେଖାଯାଏନି। ଯେତେବେଳେ ପର୍ ଆୱାର ଲେଖା ହେଇନଥିବ, ତୁମେ ଆନ୍ ଆୱାରକୁ ଚୁଜ୍ କରିବ, ଠିକ୍ ଅଛି। ଏଇଟା ତମେ ସମସ୍ତେ ଜାଣିଥିବ, 80 kilometer per hours, ଏଇଟା ଜାଣିଛ ନା ନାହିଁ? ଜାଣିଛ, ଠିକ୍ ଅଛି। କିନ୍ତୁ ଯେତେବେଳେ ପର୍ ଆୱାର ଆସିନଥିବ, ପର୍ ୱାର୍ଡ଼ଟା ଆସିନଥିବ, ତୁମେ ଆନ୍ ଚୁଜ୍ କରିପାରିବ, ଆନ୍ ଆୱାର, ଠିକ୍ ଅଛି। ଏଇଠି କ'ଣ ଲାଗିବ ଆନ୍ସର୍? ଆନ୍ ଲାଗିବ। କ'ଣ ଲାଗିବ? ଆନ୍, ଠିକ୍ ଅଛି। 8 ନମ୍ବରଟା ବୁଝିଗଲ। 9 ନମ୍ବରଟା ଦେଖ, What is the synonym of damage? Damage ମାନେ କ'ଣ? କ୍ଷତି କରିବା। ଏଠି ଦେଖ, ଡିକ୍ଲାଇନ୍, ଯେତେବେଳେ ଗୋଟେ ଜିନିଷ ତଳକୁ ଯାଉଛି, ସେଟା ଡିକ୍ଲାଇନ୍ କରୁଛି। ୱେଷ୍ଟ, କିଛି ଜିନିଷକୁ ନଷ୍ଟ କରିବା, ଠିକ୍ ଅଛି, ନଷ୍ଟ କରିବା। କିନ୍ତୁ ସାଇନ୍, ଯେଉଁ ସୂର୍ଯ୍ୟ କିରଣ ପଡ଼ୁଛି, ଗୋଟେ ଯେତେବେଳେ ଲାଇଟ୍ ଚମକେ, ତାକୁ କ'ଣ କୁହାଯାଏ? ସାଇନ୍ କୁହାଯାଏ। ତାପରେ ହାର୍ମ, କ୍ଷତି କରିବା। ଡ୍ୟାମେଜ୍ କ୍ଷତି କରିବା, ହାର୍ମ କ୍ଷତି କରିବା, ୱେଷ୍ଟ ନଷ୍ଟ କରିବା, କିଛି ଖାଇବା ଜିନିଷ ହଉ, ପଇସା ନଷ୍ଟ କରିବା। ଡ୍ୟାମେଜ୍ ମାନେ କ୍ଷତି କରିବା, ହାର୍ମ ମାନେ କ୍ଷତି କରିବା। ତାହେଲେ ଡ୍ୟାମେଜର ସିନୋନିମ୍ କ'ଣ? ହାର୍ମ। କିଛି ସିଚୁଏସନରେ ୱେଷ୍ଟ ବି ହେଇପାରିବ, କିନ୍ତୁ ଏଠି କ'ଣ ପୁରା ଆପ୍ରୋପ୍ରିଏଟ୍ କୋଉଟା? ହାର୍ମ। ଆନ୍ସର କ'ଣ ହେବ? ଏ, ଠିକ୍ ଅଛି। 10 ନମ୍ବରଟା ଦେଖ, As you dash dash you reap. ଠିକ୍ ଅଛି। ଏଇ ଯେଉଁ ପ୍ରୋଭର୍ବଟା ଅଛି, ଏଇଟା ସମସ୍ତେ ଜାଣିଛ। ଆମେ ପ୍ରେଜେଣ୍ଟରେ ଯାହା କରିବା, ଭବିଷ୍ୟତରେ ଆମକୁ ସେଇ ଫଳ ମିଳିବ। ଏଠି କ'ଣ ଲାଗେ? ଏଇଟା ତୁମେ ଏଇଟା ଜାଣିଥା, as you sow, so you reap. ଏଇଟା ସବୁଠୁ ଆପ୍ରୋପ୍ରିଏଟ୍। ତ ଏଇଟା ପୁରା ଠିକ୍ ଆନ୍ସର। ଆମର ସବୁଦିନ ଆମେ 10ଟା MCQ solve କରିବା, ଧୀରେ ଧୀରେ ଏଇଟା ବଢ଼ି ବଢ଼ି ଚାଲିବ। ଯାହାକୁ PDF ଦରକାର, ସେ କମେଣ୍ଟରେ ଲେଖିପାରିବ, ମୁଁ ତାକୁ ଛାଡ଼ିଦେବି PDF। Friends, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care and bye bye.